ଦୁର୍ବଳ ହେବାରେ ଲାଗିଛି ଦେଶର ଅର୍ଥ ବ୍ୟବସ୍ଥା, ଖସିବାରେ ଲାଗିଛି ଜିଡିପି। ଗତ 6.5 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକ ଜିଡିପି ରେକର୍ଡ। ଏହାକୁ ନେଇ ଆଜି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଛେ ଦିନ ଆସିବ ବୋଲି ନାରା ଦେଉଥିବା ବିଜେପି ସରକାର ଦେଶର ଅର୍ଥବ୍ୟବସ୍ଥାକୁ ପମ୍ପଚର କରିଛି ବୋଲି ପ୍ରିୟଙ୍କା କହିଛନ୍ତି।
ଦୁର୍ବଳ ହେବାରେ ଲାଗିଛି ଦେଶର ଅର୍ଥ ବ୍ୟବସ୍ଥା, ଖସିବାରେ ଲାଗିଛି ଜିଡିପି। ସରକାରଙ୍କୁ ଘେରିଲେ ବିରୋଧୀ। ଦେଶର ଅର୍ଥନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ହାର 5 ପ୍ରତିଶତକୁ ଖସି ଆସିବା ପରେ ପ୍ରିୟଙ୍କା ଟ୍ୱିଟ୍ କରି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଛେ ଦିନ ଆସିବ ବୋଲି ନାରା ଦେଉଥିବା ବିଜେପି ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ପମ୍ପଚର କରିଛି ବୋଲି କହିଛନ୍ତି ପ୍ରିୟଙ୍କା। ଦେଶର ଜିଡିପି ହାର ବଢୁନଥିବା ବେଳେ ଟଙ୍କାର ମୂଲ୍ୟ ମଧ୍ୟ ବଢୁନାହିଁ ବୋଲି ପ୍ରିୟଙ୍କା କହିଛନ୍ତି। ସେଭଳି କଂଗ୍ରେସ ନେତା ପ୍ରମୋଦ ତିୱାରୀ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି।
आज पहली तिमाही की जो जीडीपी की दर आई वो 5% आई है, जो मोदी सरकार के खुद के कार्यकाल के 6 साल की न्यूनतम है। यही नहीं, बैंकों का मर्जर, सुधार की तरफ की बात की जगह ये बैंक अब अपने पैरों पे खड़े नहीं हो पा रहे हैं, तो एक को दूसरे के साथ खड़ा किया जाता है, दूसरा, तो कुल मिला के आर्थिक मंच पर देश के हालात बहुत चिंताजनक हैं।
କେବଳ ବିରୋଧୀ ନୁହେଁ, ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଦେଶର ଅର୍ଥନୀତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବିନା ଆର୍ଥିକ ନୀତିରେ 5 ଟ୍ରିଲିୟନ ଡଲାରରେ ଭାରତ ପହଞ୍ଚିବା ଅସମ୍ଭବ ଅଟେ। ଏଥିପାଇଁ ସାହସ ଓ ଜ୍ଞାନର ଆବଶ୍ୟକତା ରହିଛି। ଏହି ଦୁଇଟି ମଧ୍ୟରୁ ଆମ ପାଖରେ କୌଣସିଟି ନାହିଁ ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ତେବେ ବିଜେପି ନେତା ନଳିନୀ କୋହଲି କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ବିକଶିତ କରିବା ପାଇଁ ସରକାର କାମ କରୁଛନ୍ତି, କିଛି ଦିନ ସମୟ ଲାଗିବ।
बैंकों को लेके उनका जो कंसोलिडेशन है, मर्जर है, इसके अतिरिक्त निवेश और बढ़े, अर्थव्यवस्था मजबूत हो। भारत सरकार चाहती है कि अर्थव्यवस्था बढ़ते रहे ताकि भारत जो है एक 5 ट्रिलियन इकोनॉमी अपने समय पर जो संकेत किया गया है तब तक बन जाए।
ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ଖସିବାରେ ଲାଗିଛି। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ହାର 5 ପ୍ରତିଶତକୁ ଖସି ଆସିଛି। ଗତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଏହା 5.8% ରହିଥିଲା। ଗତ 6.5 ବର୍ଷ ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର ସର୍ବନିମ୍ନ ସ୍ତରକୁ ଖସିଯାଇଛି। 2018-19 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ହାର 8% ରହିଥିଲା। ଯଦି 2024 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାରରେ ପହଞ୍ଚେ, ତେବେ ଜିଡିପି 9% ରହିବା ନିହାତି ଆବଶ୍ୟକ। ଜିଡିପି ଅଭିବୃଦ୍ଧି ତଳକୁ ଖସିଯିବା ପରେ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। Bureau report, MBC news.